ପୂଜା ପାର୍ବଣ ହଉ ବା ଓଷା ବ୍ରତ ଦିନରେ ଯଦି କିଛି କ୍ରଞ୍ଚି ଆଉ କ୍ରିସ୍ପି ଖାଇବାକୁ ଇଚ୍ଛା ହଉଛି, ତାହେଲେ ଥରେ ଏହି କାଙ୍କଡ଼ ଚିପ୍ସକୁ ବନେଇକି ଦେଖନ୍ତୁ। ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ବନେଇବା କାଙ୍କଡ଼ ଚିପ୍ସ। ତା ପାଇଁ ମୁଁ ଏଠି ନେଇଯାଇଛି କାଙ୍କଡ଼। କାଙ୍କଡ଼କୁ କାଟିବା ପୂର୍ବରୁ ମୁଁ ଏଠି ତାକୁ ଧୋଇ ନେଇଛି, ନହେଲେ କାଙ୍କଡ଼ କାଟିବା ପରେ ଧୋଇଲେ ୟା ଦେହରୁ ବେଶୀ ପାଣି ବାହାରିଥାଏ। ଏଠି ଦେଖନ୍ତୁ, ମୁଁ କାଙ୍କଡ଼କୁ ପୁରା ରାଉଣ୍ଡ ସେପ୍ କରି କାଟି ନେଇଛି। ବେଶୀ ପତଲା କରିବେନି କି ବେଶୀ ମୋଟା କରିବେନି, ମିଡିୟମ ସାଇଜରେ ହିଁ କାଟିବେ। ଏଠି ଯେହେତୁ ମୁଁ କଷି କାଙ୍କଡ଼ ନେଇଥିଲି, ସେଥିପାଇଁ କିଛି ବି ମଞ୍ଜିକୁ କାଢିନି। ଯଦି ଆପଣଙ୍କ କାଙ୍କଡ଼ ଟିକେ ବୁଢା ହେଇଯାଇଛି, ତାହେଲେ ଆପଣ ମଞ୍ଜିକୁ କାଢି ପାରିବେ। ତା ସାଙ୍ଗେ ନେଇଯାଇଛି ଦୁଇଟା ମିଡିୟମ ସାଇଜ ଆଳୁ। ଆଳୁର ଚୋପା ଛଡେଇ ତାକୁ ପାଣିରେ ପକେଇ ରଖିଛି, ନହେଲେ କଳା ପଡିଯିବ। ଏବେ କାଙ୍କଡ଼ ଆଉ ଆଳୁକୁ ମିଶେଇ ନେଇଛି। ଏବେ ସେଥିରେ ଆଡ୍ କରି ନେଇଛି ସ୍ୱାଦ ହିସାବରେ ଲୁଣ ଓ ହଳଦୀ। ଆକୁ ଭଲସେ ଟସ୍ କରି ନେଇଛି ଆଉ 10 ମିନିଟ ପାଇଁ ରଖିଦେଇଛି, ଯାହାଦ୍ୱାରା ଯଦି କିଛି ଏକ୍ସଟ୍ରା ପାଣି ଥିବ ସବୁ କିଛି ବାହାରିଯିବ। ଯେହେତୁ ଆମେ କାଙ୍କଡ଼କୁ ପ୍ରଥମେ ଧୋଇକି କାଟି ନେଇଥିଲେ, ସେଥିପାଇଁ ବେଶୀ ପାଣି ବାହାରି ନାହିଁ। ଏବେ ମୁଁ ସେଥିରେ ଆଡ୍ କରି ନେବି ବିନା ପିଆଜ ରସୁଣର କରି ପାଉଡର। ତାକୁ ମୁଁ ହାଫ ଟେବଲ ସ୍ପୁନ ଆଡ୍ କରି ନେଇଛି। ତା ସାଙ୍ଗେ ଆଡ୍ କରି ନେଇଛି half table spoon red chilli powder, ଯୋଉଟା କି ବଢିଆ କଲର ଦେଇଥାଏ। ତା ସାଙ୍ଗରେ ଆଡ୍ କରି ନେଇଛି ହାଫ ଟେବଲ ସ୍ପୁନର ଭଜା ଜିରା ଲଙ୍କା ଗୁଣ୍ଡ। ଏଟା ବିଲକୁଲ ଅପସନାଲ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ, ଯେହେତୁ ମୁଁ ଏଠି ବିନା ପିଆଜ ରସୁଣରେ ବନଉଛି। ତାପରେ ଏଥିରେ ମୁଁ ଆଡ୍ କରି ନେଇଛି ଗୋଟେ ଚାମଚ କର୍ଣ୍ଣଫ୍ଲୋର। ତା ସାଙ୍ଗରେ ଆଡ୍ କରି ନେଇଛି 2 ଟେବଲ ସ୍ପୁନ ଚାଉଳ ଗୁଣ୍ଡ। ସବୁକୁ ଏଠି ଭଲସେ ମିକ୍ସ କରି ନବା। ସବୁକୁ ଭଲସେ ମିକ୍ସ କଲା ପରେ ମୁଁ ଏଥିରେ ଲାଷ୍ଟକୁ ଆଡ୍ କରିଦେଇଛି ଅଳ୍ପ ଧଳା ରାଶି, ଯୋଉଟା କି ବହୁତ ବଢିଆ ଲାଗିଥାଏ କ୍ରଞ୍ଚି ଆଉ କ୍ରିସ୍ପି ଚିପ୍ସ ବନେଇଲା ବେଳେ। ସେ ଭିତରେ ମୁଁ କଡେଇରେ ତେଲ ଗରମ କରି ନେଇଥିଲି। ଏବେ ସବୁ କାଙ୍କଡକୁ ଗୋଟେ ଗୋଟେ କରି ଭାଜି ନବା। ଏକା ସାଙ୍ଗରେ ଜମା ବି ପକେଇବେନି, ସବୁକୁ ଗୋଟେ ଗୋଟେ କରି ପକେଇବେ। କାଙ୍କଡ ପକେଇ ସାରିକି ସାଙ୍ଗେ ସାଙ୍ଗେ ଜମା ବି ଖଡିକା ମାରିବେନି, ନହେଲେ ଭାଙ୍ଗିଯିବାର ଚାନ୍ସ ଥାଏ। 2ରୁ 3 ମିନିଟ ଭାଜି ହେଇ ସାରିଲା ପରେ ହାଲକା ଟିକେ ଖଡିକାରେ ଏପଟ ସେପଟ କରିନବା। ତ ଦେଖନ୍ତୁ, ଗୋଟେ ସାଇଡ ଆମର ଗୋଲ୍ଡେନ ବ୍ରାଉନ ହେଇ ଆସିଛି। ଏବେ ତାକୁ ନେକ୍ସଟ ସାଇଡ କୁ ଟର୍ନ କରିଦବା। ତ ଏଠି ଆମର କ୍ରିସ୍ପି କ୍ରଞ୍ଚି କାଙ୍କଡ ଚିପ୍ସ ପୁରାପୁରି ରେଡି ହେଇଯାଇଛି। ଏବେ ୟାକୁ ପଖାଳ ବା ଗରମ ଭାତରେ ସର୍ଭ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ଏବଂ କମେଣ୍ଟସ ନିଶ୍ଚିତ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡିଓରେ ଆଉ ଗୋଟେ ମଜେଦାର ରେସିପି ସହିତ। ଧନ୍ୟବାଦ।